ମାଛ ଗୋଟେ ମୁଁ ଆଣିବି, ତାକୁ ରୋଷେଇ କରିବା, ସାଙ୍ଗ ହେଇ ବସି ଖାଇବା। ତାପରେ ତମେ ସକାଳୁ ତମ ପୁଅ ବୋହୂକୁ ନେଇ ମାହାଙ୍ଗା ଯିବ।
ଆରେ ମା,
ଚାଲ ଚାଲ ପିଲା, ଚାଲ।
ସୁକ, ଯଦୁ, ସୁକ।
କଣ ହେଲା ବା?
ଆଲୋ ମା, ନାଳରେ ମାଛ ଧରା ହଉଛି, ଦିଟା ଚୁନା ମାଛ ଆଣିବି।
ଆଲୋ ବା, ତୋର ବୋଧେ ମୁଣ୍ଡ ଖରାପ ହେଇଗଲାଣି।
ଓ। କଣ?
ଆଜି ବାର ତୋର କଣ ମନେ ରହୁନି? ଆଜି ପରା ଗୁରୁବାରେ।
ଏ ଭଗବାନ!
ଗୁରୁବାରେ କଣ ଆଇଁଷ ଘରକୁ ପୁରେଇବୁ?
ବାର ବି ମୋର ମନେ ରହୁନି, ମୁଁ କରିବି କଣ?
ହେଲେ ବା, ତତେ କହିଥିଲି ଦୁରୁଜି ଆଇକି ଡାକିବାକୁ, ତୁ ଡାକିଥିଲୁ ନା ସେ କଥା ବି ଭୁଲି ଯାଇଛୁ?
ସେ କଥା କଣ ମୁଁ ବାକି ରଖିଛି? ମୁଁ ଡାକି ଦେଇଛି, ସେ ଆସି ପହଞ୍ଚିବ। ହେଲେ ମା, ଯଦୁ କୁଆଡ଼େ ଗଲା କି?
ସିଏ କାମକୁ ଯାଇଛନ୍ତି।
କଣ କରୁଛି?
କାମକୁ ଯାଇଛନ୍ତି।
କାମକୁ ଯାଇଛି ଯଦୁ?
ହଁ।
ଏ ଭଗବାନ, ଇଏ କାନ ଗୋଟେ ଆଜି ନୂଆ କଥା ଶୁଣିଲା, ଯଦୁ କାମକୁ ଯାଇଛି। ଯା ହଉ, ଭଲ ହେଇଛି, ଭଲ।
ଜାଣିଛୁ ବା, ସିଏ କାଲି ରାତିରେ ମତେ କହୁଥିଲେ, ବା ବୁଢା ହେଇଗଲାଣି, ସିଏ ଆଉ କାମକୁ ପାରୁନି, ଆଉ ମୁଁ ଯଦି କାମ ନ କରି ସାହାଯ୍ୟ ନ କରିବି ଆମ ଘର ଚଳିବ କେମିତି? ଆଉ ସମୟ ହେଲେ ତୁରି ବଜେଇବାକୁ ଯିବି, ନହେଲେ ନାହିଁ।
ଯା ହଉ ରେ ମା, ଠାକୁରେ ତାକୁ ଭଲ ବୁଦ୍ଧି ଦେଇଛନ୍ତି।
ଠାକୁରେ ବି ତତେ ଭଲ ବୁଦ୍ଧି ଦେଇଛନ୍ତି। କାହିଁକି କହିଲୁ, ତୁ ନିଶା ପାଣି ଛାଡି ଦେଇଛୁ।
ଆଲୋ ମା, ଏଇ ପରା ହଉଛି ଘର ସଂସାର। ଆଉ ସେ ନିଶା ପାଣି ମୁଁ ଛୁଇଁବିନି। ଆଲୋ ମା, ତୁ ଗୋଟେ କାମ କରୁ, ମୁଁ ଯାଉଛି ଦେଖେ ଯଦି ବାହାରେ କୋଉଠି କାମ ମିଳିବ, କାମ କରିଦେଲେ ଦି ପଇସା ମିଳିବ। ଘରେ ନିକମା ହେଇ ବସିବି କାହିଁକି? ଆଉ ତୁ ଯା, ମୋ ଗାମୁଛାଟା ଆଣି।
ହଉ ହଉ, ମୁଁ ଯାଉଛି।
ଯା। ଯା।
ଏ ପଦିଆଇ!
କଣ କିରେ ଦୁର୍ଜି, କଣ ହେଲା କି? ହଁ, ଏଇନେ ସୁକ ତ ତୋ କଥା ପଚାରୁଥିଲା। ହଁ, ଆଚ୍ଛା, ତୁ ମତେ ସତ କହିଲୁ, ତତେ ମୋ ରାଣ, ତୁ ମିଛ କହିବୁନି। ମୋ ଝିଅର କଣ ହେଇଛି କହିଲୁ? ହେଇ ଶୁଣୁ ଶୁଣୁ, ସୁକାନ୍ତି ସେ ଘରେ ଅଛି, କାଳେ ଶୁଣିବ। ଶୁଣ, ତୁ ମତେ ସତ କହିବୁ, ମୋ ଝିଅର କଣ ହେଇଛି?
ଏ ପଦିଆଇ,
ଓ।
12 ମାସ ପୁରି 13 ମାସ ହେଲାଣି, କାଇଁ ଏଯାଏ କିଛି ଜଣା ପଡ଼ିଲାନି। ମୁଁ ଏତେ ଆଡ଼େ ଏତେ ପିଲା କରେଇଛି, କାଇଁ ଏମିତି ତ କୋଉଠି ଦେଖିନି। 9-10 ମାସରେ ହେଇଯିବା କଥା, ହେଲେ 12 ମାସ ପୁରି 13 ମାସ ହେଲାଣି।
ଏ ଗୁରୁଜୀ, ମୋ ଝିଅର କିଛି ଅସୁବିଧା ହବନି ତ? ମୁଁ ସତ କହୁଥିଲି ଗୁରୁଜୀ, ମୋ ଝିଅର ଯଦି କଣ ହେଇଯିବ ନା, ଏ ପଦିଆ, ଏ ପଦିଆ ମନକୁ ବଡ଼ ଆଖି ବୁଜି ଦବ ଲୋ, ଆଖି ବୁଜି ଦବ।
ବା।
ହଁ, ହଉ ହଉ।
ନେ ବା, ନେ ତୋ ଗାମୁଛା ନେ।
ହଁ।
ଏ ଦୁରୁଜି।
ଏ ଗୁରୁଜୀ, ମୋ ଝିଅକୁ ବାଗେଇକି ଧର ଲୋ, ବାଗେଇକି ଧର। ହେ ଇଶ୍ବର, ହେ ଇଶ୍ବର, ମୋ ଝିଅକୁ ଭଲରେ ଭଲରେ ଉଦ୍ଧାର କରିଦିଅ ପ୍ରଭୁ, ମୋ ଝିଅକୁ ଭଲରେ ଭଲରେ ଉଦ୍ଧାର କରିଦିଅ। ମୋର କେତେ ଆଶା, କେତେ ଭରସା, ମୋର ଯେମିତି ନାତିଟିଏ ଦରକାର, ଏ ବଂଶ ରକ୍ଷା କରିବା ପାଇଁ ମୋର ପୁଅଟିଏ ଦରକାର।
ବା, କଣ ହେଇଛି? କାଇଁ ଏମିତି ବ୍ୟସ୍ତ ହଉଛୁ?
ଆରେ ଯଦୁ, ଆଜି ଭଳିଆ ଦିନରେ ତୁ କାମକୁ ଚାଲିଗଲୁ।
କଣ କରିବା?
ସୁକାନ୍ତିର ଦେହ କଣ ବ୍ୟସ୍ତ ହଉଛି, ଗୁରୁଜୀ ତାକୁ ଘର ଭିତରକୁ ନେଇଯାଇଛି।
ଆଚ୍ଛା।
ତୁ ଠାକୁରଙ୍କୁ ଡାକେ, ତମ ଇଚ୍ଛା ସେ ନିଶ୍ଚୟ ପୂରଣ କରିବେ, ଯେମିତି ଏ ବଂଶକୁ ପୁଅଟିଏ ଦିଅନ୍ତି। ହେ ଠାକୁର, ଏ ପଦିଆ କଳକୁ ନାତି ଟିଏ ଦବ ଠାକୁର, ଏ ପଦିଆ କଳକୁ ନାତି ଟିଏ ଦବ। ଆଲୋ ଦୁରୁଜି, ତୁ କଣ ଚାଲି ଆସିଲୁ? ମୋ ଝିଅର କଣ ହେଇଛି?
କଣ
କଣ ହେଇଛି କହ ଦୁରୁଜି।
ଯାଇ ପୁଅ ହେଇଛି ନା ଝିଅ ହେଇଛି? ଦୁରୁଜାଇ, ତୁ କିଛି କହୁନୁ କାହିଁକି?
ଆଲୋ କହ ଦୁରୁଜି, କଣ ହେଇଛି? ପୁଅ ହେଇଛି ନା ଝିଅ ହେଇଛି? ମତେ କହ ଦୁରୁଜି।
ଦୁରୁଜାଇ,
ଦୁରୁଜି, କଣ ଏମିତି ଚୁପଚାପ ଠିଆ ହେଇଛୁ? ମତେ କହ ଦୁରୁଜି, କଣ ହେଇଛି? ପୁଅ ହେଇଛି ନା ଝିଅ ହେଇଛି?
ପୁଅ ହେଇନି କି ଝିଅ ହେଇନି।
ଆଉ?
ଗୋଟେ ମାଂସ ପିଣ୍ଡୁଳା।
ହେ ଠାକୁର, ତମେ ଏ କଣ କଲ ଠାକୁର, ତମେ ଏ କଣ କଲ? କେତେ ଆଶା କରିଥିଲି, କେତେ ଭରସା ରଖିଥିଲି, ଏଥରକ ଏ ବଂଶକୁ ନିଶ୍ଚୟ ପୁଅଟିଏ ଆସିବ। ହେଲେ ସବୁ ଆଶା ଭରସା ମୋର ଧୂଳିସାତ କରିଦେଲ, ମାଟିରେ ମିଶେଇ ଦେଲ।
ଠାକୁର, ଏ ସୁକାନ୍ତି କେତେ ସ୍ୱପ୍ନ ଦେଖୁଥିଲା, କେତେ ଆଶା କରିଥିଲା, ଦୁଇ ଜଣ ମିଶି କେତେ ସ୍ୱପ୍ନ ଦେଖୁଥିଲୁ, ଆମରି କୋଳରେ ପୁଅଟି ଖେଳିବ। ହେଲେ ଠାକୁରେ, ଶେଷକୁ ତୁମେ ବି ଠକିଦେଲ ଠାକୁରେ, ତୁମେ ବି ଠକିଦେଲ।
ଏ ଦୁରୁଜି, ଦୁରୁଜି, ତୁ ଯା, ତୋ ଘରକୁ ତୁ ଯା, ଆଉ କାହିଁକି ଠିଆ ହବୁ? ତୋ ଘରକୁ ତୁ ଯା, ମୁଁ ଯାଉଛି ସେ ମାଂସ ପିଣ୍ଡୁଳାକୁ ନେଇ ମଶାଣିରେ ପକେଇ ଦେଇ ଆସିବି। ଯା। ଏ ଯଦୁ।
ବାহ।
ରହ ପଦିଆଇ, ମୁଁ ତା ଉପରେ ଟୋକେଇ ଘୋଡ଼େଇ ଦେଇ ଆସିବି। ରାତିଟାରେ କାଇଁ ଯିବ? କାଲି ସକାଳ ହଉ, କଣ କରିବା କଥା କରିବ। ମୁଁ ଯାଉଛି ପଦିଆଇ, ମୁଁ ଘରକୁ ଯାଉଛି।
ଗୁରୁଜୀ, ଗୁରୁଜୀ, ଶୁଣ ଗୁରୁଜୀ, ସେ ମାଂସ ପିଣ୍ଡୁଳାଟାକୁ ମଶାଣିରେ ପକାନା। ତୁ ଯାଇ ଟୋକେଇ ଟେକି ଦେଖ କିଏ ତା ଭିତରେ ଅଛି। ଫେରିଯା ଗୁରୁଜୀ, ତୁ ଫେରିଯା, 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 ଫେରିଯା ଗୁରୁଜୀ, ତୁ ଫେରିଯା।
ଯଦୁ।
ଆରେ।
ପଦିଆଇ, ଯଦୁ।
କଣ ହେଇଛି?
ସେ ଟୋକେଇ ଟେକିକି ଦେଖ, ତା ତଳେ କଣ ଅଛି। ମୁଁ କହୁଛି ଯାଇକି ଦେଖ, ତା ଭିତରେ କଣ ଅଛି।
କଣ ଦେଖିବି କହୁଛୁ? କଣ ସେ ମାଂସ ପିଣ୍ଡୁଳାକୁ ଦେଖିବି?
ହଉ, ତୁ ନଗଲେ ନାହିଁ। ଯଦୁ, ତୁ ଭିତରକୁ ଚାଲିଲୁ।
ଗୋଟେ ମାଂସ ପିଣ୍ଡୁଳା। ହଉ, ତମ ଇଚ୍ଛା। ସବୁ ଆଶା ସବୁ ଇଚ୍ଛା ମୋର ତମେ ଚୁରମାର କରିଦେଲ। ହେ ଠାକୁର, ଏ ପଦିଆର ଡାକ ତମକୁ ଶୁଭୁନି, ଏ ପଦିଆର ଦୁଃଖ ତମକୁ ଦେଖାଯାଉନି। ତା ବଂଶ ବୁଡ଼େଇ ଦେଲ, ବଂଶ ବୁଡ଼େଇ ଦେଲ। ହଉ, ଯାହା ତମ ଇଚ୍ଛା। ଯାହା। ମିଛ, ମିଛ, ସବୁ ମିଛ, ମିଛ ମାୟା ସଂସାର। ଏଠି ସବୁ ମାୟା, ସବୁ ମିଛ, ମିଛ, ମିଛ।
ସବୁ ସତ ଲୋ ପଦିଆଇ।
କଣ କହିଲୁ? କଣ କହିଲୁ? ସତ?
ହଁ ପଦିଆଇ, ସବୁ ସତ। ତୋର ନାତିଟିଏ ହେଇଛି।
ମୋର ନାତି ହେଇଛି।
ହଁ ଲୋ ପଦିଆ ଭାଇ, ତୋର ନାତିଟିଏ ହେଉଛି, ମୁଁ ସତ କହୁଛି।
ଏ ଠାକୁରେ, ଏ ଠାକୁରେ, ଗୁରୁଜୀ।
ଏ ପଦିଆଇ,
ହଁ।
ତୁ ଜାଣିଛୁ, ମୁଁ ଘରକୁ ଗଲାବେଳେ ମତେ ଯେମିତି କିଏ କହୁଛି, ତୁ ଫେରିଯା ଦୁରୁଜି, ତୁ ଫେରିଯା, ତତେ ଏନ୍ତୁଡ଼ିଶାଳରେ କହିଲି ତୁ ଜାଣିପାରିଲୁନି, ଯାଇକି ଟୋକେଇ ତଳେ ଦେଖ କଣ ଅଛି, ନହେଲେ ସିଏ ମଶାଣିରେ ପକେଇଦେବେ। ତୁ ଫେରିଯା ଦୁରୁଜି, ତୁ ଫେରିଯା। ଆଉ ହଁ, ଏକଥା ବି କହିଲେ, ସାବଧାନ ଦୁରୁଜି, ତୁ ଏକଥା କାହାରିକୁ କହିବୁନି। ମୁଁ ଯେମିତି ଏକଥା ଶୁଣିଛି, ମୁଁ ତ ଧାଇଁଛି ଆଉ।
ମୋ ନାତିକି ଟିକେ ମୁଁ ଆଖି ପୁରେଇ ଦେଖିବି।
ହଁ, ଚାଲ ପଦିଆଇ, ଭିତରକୁ ଚାଲ।
ହଁ, ମୁଁ ଯିବି, ମୋ ନାତିକି ଦେଖିବି, ମୋ ନାତିକି।
କଳଙ୍କର କଳା ଦାଗ ଯାଇଅଛି ହଟି, ମା କୋଳେ ଜନମିଛି ପୁତ୍ର ଏକ ଗୋଟି। କଳଙ୍କର କଳା ଦାଗ ଯାଇଅଛି ହଟି, ମା କୋଳେ ଜନମିଛି ପୁତ୍ର ଏକ ଗୋଟି। ଦିବ୍ୟ ଜ୍ୟୋତି ଝଲସଇ ତା ପୁରା ଶରୀରେ, ଚାରିଆଡ଼େ ଆଲୋକିତ ସେ ଜ୍ୟୋତି ପରଶେ। ସବୁ ପୁଣ୍ୟ ବଳ ହୋଇଛି ଏକାଠି। ହେ ଈଶ୍ୱର ତୁମେ କେଉଁଠି? ହେ ଈଶ୍ୱର ତୁମେ କେଉଁଠି? ହେ ଈଶ୍ୱର ତୁମେ କେଉଁଠି? ହେ ଈଶ୍ୱର ତୁମେ କେଉଁଠି?
ଗୁରୁଜୀ। ଆଲୋ ଏ, ତୁ ଏପର୍ଯ୍ୟନ୍ତ ଯାଇନୁ, ଘରେ ଚୁପଚାପ ବଇଛୁ ନା? ଆଜି ତ ନାତିର ଏକୋଇଶା, ତୁ ଘରେ ବଇଛୁ କେମିତି? ଆଁ? ଆଲୋ, କଣ ହେଇଛି?
ମୋର ମନେ ଅଛି ପଦିଆ ଭାଇ, ମୋର ମନେ ଅଛି। କାଲି ରାତିରେ ନିଆଁ ଲଗା ଜ୍ୱରଟା ଆସି ମୁଁ ଏଯାଏ ଟୋପେ ପାଟିକି ପାଣି ନେଇନି।
ଆରେ ମା, ଆଉ ତତେ କହି କହି ତୁ ତ ଗଲୁନି, ହେଲେ ତୋ ଦେହ ଭଲ ହେଇଗଲେ ତୁ ଯିବୁ ତ?
ଦେହଟା ଟିକେ ବାଗ ଲାଗିରେ ମୁଁ ଯିବି ରେ ପଦିଆ ଭାଇ, ମୁଁ ଯିବି।
ହଁ। ହେଲେ ଆଲୋ, ଆଜି ପରା ଏକୋଇଶା, ତୁ ପରା ତାକୁ ଜନ୍ମ କରେଇଛୁ, ତୁ ତାର ଆଉ ଗୋଟେ ମା, ତୁ ଯିବୁନି ଏକୋଇଶା ପୂଜା ହବ?
ମୁଁ ବୁଝୁଛି ରେ ପଦିଆ ଭାଇ, ମୁଁ ସବୁ ବୁଝୁଛି। କାଲି ରାତିରେ ଖାଇ ପିଇ ଶୋଇଲି, ଦେହରେ କମ୍ପ ପୁରେଇଲା, ପାଖରେ କିଏ ଅଛି କହିଲୁ, କାହାକୁ ଡାକିବି?
ହଁ ହେଲେ କଣ ଖାଇବୁ? କଣ ଖାଇବୁ କହୁନୁ, ମୁଁ ନେଇ ଆସିବି।
କିଛି ଖାଇବାକୁ ଇଚ୍ଛା ହଉନାହିଁ ପଦିଆ ଭାଇ, ଖାଇବାକୁ କିଛି ଇଚ୍ଛା ହଉନାହିଁ। ମନରେ କେତେ ଆଶା ଥିଲା,
ହଁ।
ଏକୋଇଶିଆ ପୂଜାକୁ ଯାଇଥାନ୍ତି, ନାତି ଟୋକାକୁ କୋଳରେ ଧରି ଗେଲ କରିଥାନ୍ତି, ଆଉ ଠାକୁରଙ୍କୁ କହିଥାନ୍ତି, ହେ ଠାକୁରେ, ମୋ କାହ୍ନାକୁ କୋଟି ପରମାୟୁ ଦିଅ, ଆଉ ଏ କାହ୍ନା ସେମିତି ଖେଳୁଥାଉ।
ତୁ ଯିବୁ ଦୁରୁଜି, ତୁ ନିଶ୍ଚୟ ଯିବୁ। କାହିଁ, ତୋର କ'ଣ ହେଇଛି କି? ତୁ ଦେଖିବୁ, ସଞ୍ଜ ବେଳକୁ ତୋ ଦେହ ଭଲ ହେଇଯାଇଥିବ। ତୁ ନିଶ୍ଚୟ ଯିବୁ।
ତୋ ତୁଣ୍ଡ ସୁତୁଣ୍ଡ ହଉ ଲୋ ପଦିଆ ଭାଇ, ତୋ ତୁଣ୍ଡ ସୁତୁଣ୍ଡ ହଉ। ମୋ ଦେହଟା ଟିକେ ବାଗ ଲାଗିଲେ ମୁଁ ଯେମିତି ହଉ ଯାଇ ପହଞ୍ଚି ଯିବିନି?
ହଁ।
ଆଉ ତା ନାଁ ମୁଁ ଦେବିଟି।
ଆଲୋ ନାଇଲୋ ଗୁରୁଜୀ, ତା ନାଁ ପରା ଦିଆ ସରିଲାଣି।
ହଁ, କଣ କହିଲୁ ପଦିଆ ଭାଇ?
ନାଁ ଦିଆ ସରିଲାଣି।
ନା ଦିଆ ସରିଲାଣି?
ହଁ।
ଏକୋଇଶିଆ ପୂଜା ସରିନି, ତା ନାଁ ଦିଆ ହେଲା କେମିତି? ଆଉ ଦେଲା କିଏ?
ଶୁଣିବୁ ଦୁରୁଜି, ଶୁଣିବୁ? ଶୁଣ, ଏ ବିଧି ଅନୁସାରେ ଏକୋଇଶାରେ ମାମୁଁ ଘର ଲୋକ ନାଁ ଦବା କଥା। ତେଣୁ ଆମର ସମସ୍ତେ ମିଳିମିଶି କହିଲେ ତା ନାଁ ହରିଦାସ ଥାଉ। ହଉ, ମୁଁ କହିଲି ହଉ, ହରିଦାସ ଥାଉ, ପଳେଇ ଯାଉଛି। ଏମିତି ଆମେ କଥାବାର୍ତ୍ତା ହଉଛୁ, ଯେଝା କାମରେ ଯେଝା ଲାଗିଛୁ। ଯଦୁଆ ବାହାରୁ ଆସି ମତେ କହିଲା, ବା ବା, ତମକୁ କିଏ ବାହାରେ ଖୋଜୁଛନ୍ତି। ମୁଁ କହିଲି, ଏତେବେଳେ ମତେ ଆଉ କିଏ ଖୋଜିଲା? ମୁଁ ବାହାରକୁ ପଳେଇଲି। ବାହାରକୁ ଯାଇ ଦେଖେ ତ ଜଣେ ବ୍ରାହ୍ମଣ ଗୋସେଇ।
ହଁ।
ହଁ।
ବ୍ରାହ୍ମଣ ଗୋସେଇ?
ମତେ ପଚାରିଲେ, ତମେ ପଦନ ଜେନା? ମୁଁ କହିଲି ଆଜ୍ଞା ହଁ। ହେଲେ ତମେ ଆପଣ କିଏ, ମୁଁ ତ ତମକୁ ଜାଣିପାରୁନାହିଁ। ସେ କହିଲେ, ତମ ନାତିର ଆଜି ଏକୋଇଶା ପୂଜା। ଯେମିତି ଏକଥା କହିଛନ୍ତି, ମୋ ଦେହରୁ ତ ଗମ ଗମ ହେଇ ଝାଳ ବୋହି ପଇଲା। ଆଉ ଇଏ ମୋ ନାତିର ଏକୋଇଶା ପୂଜା, ସିଏ କେମିତି ଜାଣିଲେ?
ତୁ ତାଙ୍କୁ ପଚାରିଲୁନି, ସେ କେମିତି ଜାଣିଲେ?
ହଁ, ମୁଁ କ'ଣ ଛାଡ଼ିଛି? ମୁଁ ପଚାରିଲି, ତମେ ଆପଣ ଏତେ ବାଟରୁ ତମେ କେମିତି ଜାଣିଲ ମୋ ନାତିର ଏକୋଇଶା ପୂଜା ବୋଲି? ହେଲେ ତମେ ଆପଣ କିଏ, ମୁଁ ତ ତମକୁ ଚିହ୍ନି ପାରୁନି କି ଜାଣିପାରୁନି। ସିଏ କହିଲେ, ମୋ ନାଁ ସୁଦର୍ଶନ।
ହଁ।
ହଁ, ମୁଁ ପୁରୀରୁ ଆଇଛି।
ସୁଦର୍ଶନ?
ଆଉ ସେ କହିଲେ, ତମ ନାତିର ନାଁ, ତମର ନାତିର ନାଁ ଆଜି ଦିନରେ ତମେ କେଶବ ଦବ।
କେଶବ?
ହଁ, ଆହୁରି ଗୋଟେ ଶ୍ଲୋକ କହିଲେ, କେଶବ ଧୃତ କଳ୍କି ଶରୀର। ଆଉ କ'ଣ କହିଲେ ମୋ ମନେ ପଡୁନାହିଁ ରେ।
ତୁ ସତ କହୁଛୁ ପଦିଆ ଭାଇ? ତୁ ସତ କହୁଛୁ? ଦେଖିଲି ଦେଖିଲି, ମୋ ଦେହ ହାତ କେମିତି ଶୀତେଇ ଯାଉଛି।
ଆଲୋ, ତୋର କ'ଣ? ଏଇ ଦେଖ, ଏଇ ଦେଖିଲୁ ମୋ ଦେହ ହାତ କେମିତି ଶୀତେଇ ଉଠୁଛି? ଦେଖୁଛୁ ମୋ ଦେହ ହାତ କେମିତି ଶୀତେଇ ଉଠୁଛି? ଆଲୋ, ଶୁଣିବୁ ଆଉ କ'ଣ କହିଲେ ଜାଣିଛୁ?
ଆଚ୍ଛା ପଦିଆ ଭାଇ, କୁଆଡେ ଗଲେ ସିଏ?
ଆଲୋ, ସେଇଠି ଥିଲେ, ବିଜୁଳି ଭଳି କୁଆଡ଼େ ଉଭାନ ହେଇଗଲେ। ମୁଁ ତାକୁ ଯେତେ ଖୋଜୁଛି ଆଉ ପାଉନି ଲୋ। କୁଆଡ଼େ ଗଲେ, କୋଉଠି ରହିଲେ, ମୁଁ ଆଉ ପାଉନି।
ସବୁ ସେଇ କାଳିଆର ଲୀଳାରେ ପଦିଆ ଭାଇ, ସବୁ ସେଇ କାଳିଆର ଲୀଳା।
ଠିକ କହୁଛୁ ଲୋ, ତୁ ଠିକ କହିଛୁ।
ସେ ପରା ଆମ ଭଳିଆ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡଉଛି।
ହଁ।
ହଉ ପଦିଆ ଭାଇ, ଏକୋଇଶିଆରେ ସେଇ କେଶବ ନାଁ ହିଁ ଦିଆଯାଉ, କେଶବ ନାଁ ହିଁ ଦିଆଯାଉ।
ହେଲେ ଗୁରୁଜୀ, ତୋ ସାଙ୍ଗରେ କଥା ହଉ ହଉ ବହୁତ ଡେରି ହେଇଗଲାଣି। ତେଣୁ ମତେ ଅପେକ୍ଷା କରିଥିବେ। ଆଜି କାମର କଥା, ତୁ ଯେମିତି ହେଲେ ଯାଇ ପୂଜା ବେଳକୁ ପହଞ୍ଚିବୁ। ମୁଁ ଯାଉଛି।
ହଉ।
ହେଲେ ଗୁରୁଜୀ।
ପୁଣି କଣ ହେଲା?
ସବୁ ହେଲା ଯେ, ହେଲେ ଗୋଟେ କଥା ମୁଁ ବୁଝିପାରୁନାହିଁ। ଆଜିକି 21 ଦିନ ହେଲାଣି, 21 ଦିନ ହେଲାଣି, ସେ ଟୋକାଟା ଟିକେ ହାତ ଗୋଡ଼ ହଲେଇ ଖେଳୁନି କି କାନ୍ଦୁନି। ଆଲୋ, ସେଇଟା ଗୋଟେ ଗୁଙ୍ଗା ହବ କିରେ?
କାନ୍ଦିବ ପଦିଆ ଭାଇ, କାନ୍ଦିବ। ଶ୍ରୀକ୍ଷେତ୍ରରୁ ନନା ତାକୁ ଦର୍ଶନ କଲେଣିଟି।
ହଁ।
ସେ ବଳେ କାନ୍ଦିବନି? ତୁ କାଇଁ ଏତେ ବ୍ୟସ୍ତ ଯା, ସଞ୍ଜ ଆଗରୁ ଯାଇ ପହଞ୍ଚିଯିବି।
ଯେମିତି ହେଲେ ଯାଇ ପହଞ୍ଚିବୁ। ମତେ ତେଣୁ ସମସ୍ତେ ଅପେକ୍ଷା କରୁଥିବେ। ମୁଁ ଯାଉଛି ଦୁରୁଜି, ତୁ ଯେମିତି ହେଲେ ପୂଜା ବେଳକୁ ଯାଇ ପହଞ୍ଚିବୁ। ମାଉସୀ।
ହଉ, ଯା। ବଦିଆ ଭାଇ କଣ କହିକି ଗଲା? ପୁରୀରୁ ଆସିଥିଲେ ସୁଦର୍ଶନ ନନା, ନାଁ ଦେଲେ କେଶବ। ସୁଦର୍ଶନ ନନା ପୁରୀରୁ ଆସିଥିଲେ।